ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି, ଦେଶୀ ରୋହି ମାଛ। ଆଜି ରୋଷେଇ ହେବ ଚୁଲିରେ। ଆପଣ ଦେଖନ୍ତୁ ରୋଷେଇର ପ୍ରୋସେସିଂ ପୁରା ବାଟ।
ମୁଁ ଲାଷ୍ଟ ଦିନ ବ୍ୟସ୍ତ ହୁଅନି, ଅଳ୍ପ ଦିନ ମୁଁ ବେମାର ହେଇଯିବି ପରା।
ସୋରିଷ ତେଲ ପଡ଼ିଲା। ବର୍ତ୍ତମାନ ପକେଇବା ପିଆଜ। ଟିକେ ଭୃସଙ୍ଗ ପତ୍ର ମାରିବା। ମାଛ ଟିକେ ଆଇଁଷିଆ ଲାଗେ ତ ଦେଶୀ ମାଛ, ଟିକେ ଭୃସଙ୍ଗ ପତ୍ର ମାରିଲେ ମସ୍ତ ଟେଷ୍ଟ ଆସିବ। ବର୍ତ୍ତମାନ ପିଆଜ ହେଇ ଆସିଲା, ଆମେ ପକେଇବା କ'ଣ ଆମର ବଟା ହେଇଥିବା ଅଦା, ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କା। ଦେଖ ରସ କେମିତି ଆସୁଛି, ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷା ହେବ ଟିକେ, ବେଶୀ ସମୟ ନୁହଁ, ଅଳ୍ପ ସମୟ କଷା ହେବ, ଯେମିତି ତାର ବାଟିଣା ମସଲା ଗ୍ୟାସ୍ଟା ଟିକେ ପଳେଇଯିବ, ଯେମିତି କଞ୍ଚା ନ ରହିବ। ବହୁତ କମ୍ ସମୟରେ ରୋଷେଇଟା ହେବ ଆମର। ତ ବର୍ତ୍ତମାନ ପକେଇବା ଆମ୍ବୁଲ ଖଟା। ଟମାଟୋ ଜାଗାରେ ଆମେ ୟୁଜ୍ କରୁଛୁ ଆମ୍ବୁଲ ଖଟା, ପୁରା ଅଲଗା ପ୍ରକାର ଟେଷ୍ଟ। ଆମ୍ବୁଲ ଖଟା ପଡ଼ିଲା, ତାର ଟିକେ ଭେଦା ହେଇଥିଲା ଏଟା ପଡ଼ିଲା। ଏଇଟା ଟିକେ ହଳଦୀ ପଡ଼ିଲା। ଏଇଟା ଆମର ସବୁ ଘରେ ଏଇଟା ଏଇ ହଳଦୀଟା ବଟା ରହିଥାଏ, ନିଜ ଘରେ ହଳଦୀ ବାଟିକି କରିଥାଏ ଏଇଟା। ଟିକେ ପାଣି ଦେଇଦେବା ଟିକେ ମସଲା ସିଝିବା ପାଇଁ। ତ ବର୍ତ୍ତମାନ ପାଇଁ ଆମର ମସଲା ରେଡ଼ି ହେଇଯାଇଛି। ହେଲେ ଆମେ ପାଣି ଦେବା, ପାଣି ଫୁଟିଲେ ମାଛ ଛାଡ଼ିବା, ତାପରେ ଇଏ କରିବା। ତ ବର୍ତ୍ତମାନ ପାଇଁ ଆମର ଝୋଳ ଉତରି ପରିଲାଣି। ଆମେ ଦେବା ମାଛ ଏବେ ପକେଇବା ଝୋଳ ଦେହରେ, ଫୁଟିବ, କାଢ଼ିବା, ଖାଇବା। ଆସ ଦେଖେଇ ଦେ ଟିକେ। ଏଇ ଦେଖ, ପିସ୍ ଗୁଡ଼ା ପଡ଼ିଗଲା, ଲାଞ୍ଜ ପିସ୍, ପେଟ ପିସ୍। ଆଉ ଅଳ୍ପ ସମୟ ଭିତରେ ଆମର ତରକାରୀ ରେଡ଼ି। ଦେଖିପାରୁଥିବେ। ମୋର ପସନ୍ଦ ସବୁବେଳେ ଚୁଲିରେ ରୋଷେଇ କରିବା। ଚୁଲିରେ ରୋଷେଇ କରି ଖାଇବା ପୁରା ସୁନ୍ଦର ଲାଗିବ। ତ ଫାଇନାଲି ଆମର ମାଛ ତରକାରୀ ରେଡ଼ି। ଆମେ ଏବେ ଓହ୍ଲେଇ ଦେବା, ଓହ୍ଲେଇକି ନେଇ ଖାଇବା। କେମିତି ଟେଷ୍ଟ ଲାଗୁଛି? ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବ।
ତାଙ୍କୁ ଯିବାକୁ ଦିଅ। ସିଏ ତମ ଗୌରୀ ନୁହନ୍ତି। ମୁଁ ହେଉଛି ତମ ଗୌରୀ। କଣ ହବ ସେତେବେଳେ?
ତ ଫାଇନାଲି ଆମର ଖାଇବା ରେଡ଼ି ହେଇଛି। ବର୍ତ୍ତମାନ ପାଇଁ ଖାଇବା କଦଳୀ ପତ୍ରରେ ଦେଶୀ ଉଷୁନା ଭାତ, ଲୁଣ, କଞ୍ଚା ଲଙ୍କା, ମାଛ। ଦେଖିବା ଟେଷ୍ଟ ଅଛି କେମିତି। ଏକ ନମ୍ବର ରୋଷେଇ ହେଇଛି।
ଆପଣ ଘରେ କରି ଖାଆନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।